ଅସହାୟ କ୍ୟାନ୍ସର ପୀଡ଼ିତାଙ୍କୁ ସହଯୋଗର ହାତ ବଢ଼ାଇଲେ ସମାଜସେବୀ। ଗଣମାଧ୍ୟମରେ ଖବର ପ୍ରସାରଣ 8 ଘଣ୍ଟା ନ ପୂରୁଣୁ ସାଲେପୁରର ବୋଦାମୁଣ୍ଡାଇର ଅସହାୟ ମହିଳା ସୁନୀତା ନାୟକଙ୍କ କ୍ୟାନ୍ସର ପୀଡ଼ିତା ଆଈକୁ ସହଯୋଗର ହାତ ବଢ଼ାଇଛନ୍ତି ଟାଙ୍ଗୀ ସାଲେପୁର ବିକାଶ ମଞ୍ଚ ଅଧ୍ୟକ୍ଷ ବିଶେଶ୍ୱର ସ୍ୱାଇଁ। ତିନି ଝିଅ ଓ ଆଈକୁ ନେଇ ସୁନୀତାଙ୍କ ସଂସାର। ସ୍ୱାମୀ ଅସମୟରେ ସୁନୀତାଙ୍କ ହାତ ଛାଡ଼ି ଦେଇଥିବା ବେଳେ ବୋଦାମୁଣ୍ଡାଇ ଅଞ୍ଚଳର ଜଣେ ମୁସଲମାନ ବ୍ୟକ୍ତିଙ୍କ ଘରେ ମୁଣ୍ଡ ଗୁଞ୍ଜି ଆଶ୍ରୟ ନେଇଛନ୍ତି। ଏ ଖବର ଆମ ଗଣମାଧ୍ୟମରେ ପ୍ରଥମେ ପ୍ରସାରଣ ହୋଇଥିବା ଦେଖି ସୁନୀତାଙ୍କ କ୍ୟାନ୍ସର ପୀଡ଼ିତା ଆଈଙ୍କୁ ସହଯୋଗର ହାତ ବଢ଼ାଇଛନ୍ତି। ଭଗବାନ ଏ ଦାରୁଣ ଦୁଃଖ କାହାକୁ ନ ଦିଅନ୍ତୁ ଓ ଅନ୍ୟମାନେ ସୁନୀତାଙ୍କୁ ସହଯୋଗର ହାତ ବଢ଼ାଇବାକୁ ନିବେଦନ କରିଥିଲେ ଟାଙ୍ଗୀ ସାଲେପୁର ବିକାଶ ମଞ୍ଚ ଅଧ୍ୟକ୍ଷ ବିଶେଶ୍ୱର ସ୍ୱାଇଁ।
ନମସ୍କାର, ବିଶ୍ୱେଶ୍ୱର ସ୍ୱାଇଁ, ନିକନେମ୍ କୁନା, ଚେୟାରମ୍ୟାନ୍, ଟାଙ୍ଗୀ ସାଲେପୁର ବିକାଶ ମଞ୍ଚ।
ସାର୍, କ'ଣ କହିବେ? ଆଜି ଗଣମାଧ୍ୟମରୁ ଖବର ପାଇକି ଆପଣ ବର୍ତ୍ତମାନ ଆସିକି ବୋଦାମୁଣ୍ଡେଇର ଅସହାୟ ମହିଳା ସୁନୀତା ନାୟକଙ୍କ କ୍ୟାନ୍ସର ପୀଡ଼ିତା ମାଆଙ୍କୁ ସହଯୋଗର ହାତ ବଢ଼େଇଛନ୍ତି, ଆଉ କ'ଣ କହିବେ ସାର୍ ସେ ବିଷୟରେ?
ଅତି ଦୁଃଖ ଓ ଦୁର୍ଭାଗ୍ୟର ବିଷୟ, ସେ ସୁନୀତା ନାୟକ ମା ଯେଉଁ ଆଜି କ୍ୟାନ୍ସର ପୀଡ଼ିତା ଅଛନ୍ତି, ଆଜି ବେଡ଼୍ରେ ପଡ଼ିଛନ୍ତି ଅତି ଅସହାୟ ଭାବରେ। ଏ ସୁନୀତା ନାୟକଙ୍କର ଦୁଃଖ ନ କହିଲେ ମଧ୍ୟ ଭଲ। ଭଗବାନ ଏ ଦୁଃଖ କାହାରିକି ନ ଦେଉ। ସେ ସ୍ୱାମୀ ପରିତ୍ୟକ୍ତା ମହିଳା, ତାଙ୍କର ତିନି ତିନୋଟି ପିଲା, ସେଥିରେ ଅସହାୟ ମା ଯାହାର କ୍ୟାନ୍ସର ରୋଗରେ ପୀଡ଼ିତ। କେଉଁଠୁ ସେ ପଇସା ଆଣିବେ ଔଷଧ ମାଆଙ୍କୁ ଦେବାକୁ? ସେଥିପାଇଁ ମୁଁ ଯେହେତୁ ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀକୁ ପ୍ରତିନିଧିତ୍ୱ କରେ, ଏ ବିଷୟରେ ଅବଗତ ହେବାରୁ ମୁଁ ଦୌଡ଼ି ଆସିଲି ବାରିକଳ, ମୋ ନିର୍ବାଚନ ମଣ୍ଡଳୀ ବାରିକଳ ପଞ୍ଚାୟତକୁ। ମୋର ଯଥାସକ୍ଷମ ଯେତିକି ସାହାଯ୍ୟ କରିବା କଥା ମୁଁ କ୍ୟାନ୍ସର ପୀଡ଼ିତାଙ୍କୁ ସାହାଯ୍ୟ କଲି। ମୁଁ ଗଣମାଧ୍ୟମ ମାଧ୍ୟମରେ ସମସ୍ତ ସ୍ୱେଚ୍ଛାସେବୀ ଭାଇମାନଙ୍କୁ ମୁଁ ଏବଂ ସମାଜସେବୀମାନଙ୍କୁ ଆହ୍ୱାନ କରୁଛି, ଏ ଅସହାୟ ମହିଳାଙ୍କୁ ଆସି ଆପଣମାନେ ସାହାଯ୍ୟ କରନ୍ତୁ, ସାହାଯ୍ୟର ହାତ ବଢ଼ାନ୍ତୁ। ଏ ତିନି ତିନୋଟି ପିଲା ଯେଉଁ ଆଜି ଅସହାୟ ହେଇଯାଇଛନ୍ତି, ଆପଣମାନେ ହାତ ବଢ଼ାଇଲେ ଭଗବାନ ତାଙ୍କ ଉପରେ ସଦୟ ହେବେ, ପାଠଶାଠ ପଢ଼ିବେ। ଯେହେତୁ ଆମର ଏଠି ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆମର ଏଇ ବାରିକୋଳ ପଞ୍ଚାୟତର ଆମର ଏ ଚାଚା ମୁକ୍ତାର ମହମ୍ମଦ ମୁକ୍ତାର ଅଲି, ତାଙ୍କୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା ତାଙ୍କର ରହିବାକୁ ଖଣ୍ଡିଏ ଘର ନାହିଁ, ତାଙ୍କୁ ଆଶ୍ରୟ ଦେଇଛନ୍ତି। ଏ ମୋର ପିତୃତୁଲ୍ୟ ଲୋକ। ଚାଚାଙ୍କୁ ମୁଁ ଯେତେ ସାଧୁବାଦ ଦେଲେ କମ୍ ହେବ, କାରଣ ଚାଚା ଏଭଳି ଏକ ସାହାଯ୍ୟ କରିଛନ୍ତି, କୌଣସି ବ୍ୟକ୍ତି ଆଜିକା ଯୁଗରେ କରିବା ମୁଁ ଦେଖିନାହିଁ। ସାଧୁଙ୍କୁ, ଚାଚାଙ୍କୁ ମୋ ତରଫରୁ ମୁଁ ସାଧୁବାଦ ଜଣାଉଛି। ଏଇଭଳି ଲୋକ ମୋ ନିର୍ବାଚନ ମଣ୍ଡଳୀରେ ଅଛନ୍ତି, ମୁଁ ଆଜି ଭାବିକି ବି ଆଶ୍ଚର୍ଯ୍ୟ ପ୍ରକଟ କରୁଛି। ଚାଚାଙ୍କ ଭଳି ଲୋକ ଯଦି ଏଇଭଳି ସମସ୍ତେ ସାହାଯ୍ୟ କରିବେ, ମୁକ୍ତାର ଅଲିଙ୍କ ଭଳି ଯଦି ସାହାଯ୍ୟ କରିବେ, ଆଜି ଏ ଦୁନିଆରେ ଦୁଃଖ କଷ୍ଟ କିଛି ଲୋକଙ୍କର ରହିବ ନାହିଁ। ମୁଁ ଆଉଥରେ ସମସ୍ତ ଆଉ ଏବଂ ମୁଁ ଏ ବିଷୟରେ ସ୍ଥାନୀୟ ପ୍ରଶାସନ, ଆମର ତହସିଲଦାର ସାହେବଙ୍କୁ ମୁଁ ଏ ବିଷୟରେ ଅବଗତ କରାଇବି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ନବୀନ ପଟ୍ଟନାୟକଙ୍କର ଯେଉଁ ଦୁଃଖୀ ରଙ୍କିଙ୍କୁ ସାହାଯ୍ୟ ସହଯୋଗ ତତ୍କାଳ କରାଯିବାର ଯେଉଁ ବ୍ୟବସ୍ଥା ଅଛି, ସେ ତହସିଲଦାରଙ୍କ ମାଧ୍ୟମରେ କରାଇବେ ବୋଲି ମୋର ଆଶା ଅଛି। ଏବଂ ମୁଁ ତହସିଲଦାରଙ୍କୁ ଅବଗତ କରାଇ ଆମର ତତ୍କାଳ ଯାହା ସାହାଯ୍ୟ ସହାନୁଭୂତି ସୁନୀତା ନାୟକଙ୍କୁ ଦରକାର, ମୁଁ ଗ୍ୟାରେଣ୍ଟି ଦେଇଯାଉଛି, ଗ୍ୟାରେଣ୍ଟି ମୁଁ କରାଇବି।